ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବୁବେଲ ପଞ୍ଚାୟତ ଅନ୍ତର୍ଗତ ବାହାଲବୁକା ଗାଁରେ ଚାଉଳ ଯୋଗାଣରେ ଅନିୟମିତତା କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ ଯୋଗାଣ ସହାୟକ ଗ୍ରାମର ଶତାଧିକ ହିତାଧିକାରୀଙ୍କୁ ୩ ମାସର ଚାଉଳ ଦେଇନଥିବା ନେଇ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି। ଶତାଧିକ ମହିଳା ପୁଇନ୍ତଲା ପଞ୍ଚାୟତ ସମିତିର ଦ୍ବାରସ୍ଥ ହୋଇ ବକେୟା ଚାଉଳ ଯୋଗାଇବାକୁ ଦାବି କରିଛନ୍ତି। ପଞ୍ଚାୟତ ଯୋଗାଣ ସହାୟକ ଗ୍ରାମବାସୀଙ୍କ ୩ ମାସର ଚାଉଳ ଉଠାଇ ଆତ୍ମସାତ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ବୁବେଲ ପଞ୍ଚାୟତ ଅଧୀନରେ ୮ଟି ଗାଁ ରହିଛି। ଯୋଗାଣ ସହାୟକ ପ୍ରତିମାସ ପଞ୍ଚାୟତର ୭ ଖଣ୍ଡ ଗାଁରେ ଚାଉଳ ବାଣ୍ଟି ସାରିବା ପରେ ବାହାଲବୁକା ଗାଁର ହିତାଧିକାରୀଙ୍କୁ ଚାଉଳ ଦେଇଥାନ୍ତି। ଆଜି ମିଳିବ କାଲି ମିଳିବ ଭାବି ହିତାଧିକାରୀମାନେ ଚୁପ୍ ରହିଥିବା ବେଳେ ୩ ମାସ ଧରି ଚାଉଳ ପାଇ ନଥିବା ପ୍ରକାଶ କରିଛନ୍ତି। ଯୋଗାଣ ସହାୟକ ସମସ୍ତ ହିତାଧିକାରୀଙ୍କ ଘରକୁ ଘର ଯାଇ ଆଗୁଆ ଟିପଚିହ୍ନ ନେଇ ଆସିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କୁ ଚାଉଳ ଯୋଗାଇବାକୁ ପଦକ୍ଷେପ ନେବାକୁ ମହିଳାମାନେ ଦାବି କରିଛନ୍ତି। ଆଜି ବିଲେଇସଡ଼ାରେ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଥିବାରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଡିଓ ଓ ଯୋଗାଣ ବିଭାଗ ଅଧିକାରୀ ଓ କର୍ମଚାରୀ ଶିବିରରେ ଯୋଗ ଦେବାକୁ ବିଲେଇସଡ଼ା ଯାଇଛନ୍ତି। ଫଳରେ ହିତାଧିକାରୀମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିବା ଦେଖିବାକୁ ମିଳିଛି।
ପଞ୍ଚାୟତ ଆମକେ ଚଉଲ ନି ଦେବାର ୩ ମାସ ହେଲାନ। ରାଜୁ ହୁଏ ଚାଉଳ আমরা ଖାଇছি, ଆମେ 100-150 ଲୋକ ଆଇଛୁ। ଫିଙ୍ଗର ପ୍ରିଣ୍ଟ ବି ନେଇଛେ ରାତି ଥିଲା 8 ବଜେ, ଆରୁ ଫିଙ୍ଗର ପ୍ରିଣ୍ଟ ଆନছে ଆରୁ ଆମକେ ଚଉଲ ଦେବା। ଆମେ ଗୁତି ତ କରି କରି ଖାଉଛୁ। ସେନୁ 30 ଟଙ୍କା ଲେଖାନ୍ ଚଉଲଟା ଦଉଛୁ ଆର୍ ଖାଉଛୁ। ବ୍ଲକ ଖାଇଛୁ ପିଟଲା ବେଳେ ଚଉଲ ଦେବାର ଦାବି କରୁଛୁ, ଚଉଲ ଦାବି କରବୁ ନେଇ ଦେବାର ଆମକେ। ସବୁ ୭ ଖଣ୍ଡ ଗାଁ ସବୁ ଦେଇ ସାରିଲାନ, ଆମକେ ଲାଷ୍ଟ ଦେସି ଆମର ବାହାଲୁକା ୮ ଖଣ୍ଡ ଗାଁ ଅଛି। ଆମର ଗାଁ ଲାଷ୍ଟ ସେ ଗାଁ ମାନକେ ଦେଇ ସାରିଲା କି ଆମେ ଆଜି ଦେବା କାଲି ଦେବା ବୋଲି ଅଟକିନୁ, ନି ଦେଲା। ଦିନେ ରାତି ଗଲା ଫିଙ୍ଗର ପ୍ରିଣ୍ଟ ଦୁଇ ବାପ ଯାଇକରି ଫିଙ୍ଗର ପ୍ରିଣ୍ଟ ଆଣିଛନ୍ ଆର୍ ଆମକେ ନି ଦେବା।